ଆଜି ଆମେ ଶିଖିବା ବନ୍ଧନୀର ବ୍ୟବହାର। ବନ୍ଧନୀର ବ୍ୟବହାର ଶିଖିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ବନ୍ଧନୀ କେତେ ପ୍ରକାର ଆଉ କ'ଣ କ'ଣ। ତାହେଲେ ବନ୍ଧନୀ ଆସିଲା ଚାରି ପ୍ରକାର। ପ୍ରଥମେ ଆସିଲା ରେଖା ବନ୍ଧନୀ, ତାପରେ ଆସିଲା ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଓ ଶେଷରେ ବର୍ଗ ବନ୍ଧନୀ। ରେଖା ବନ୍ଧନୀ କେଉଁ ଭଳି? ଏଇଭଳି ଗୋଟେ ଗାର। ଚନ୍ଦ୍ର ବନ୍ଧନୀ ଏଇଟା ହେଲା ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ହେଲା ଏଇଟା, ଆଉ ବର୍ଗ ବନ୍ଧନୀ ହେଲା ଏଇ ପ୍ରକାର। ତାହେଲେ ଜାଣିହେଲା ରେଖା ବନ୍ଧନୀ କ'ଣ, ଚନ୍ଦ୍ର ବନ୍ଧନୀ କ'ଣ, କୁଟିଳ ବନ୍ଧନୀ କ'ଣ ଆଉ ବର୍ଗ ବନ୍ଧନୀ କ'ଣ। ପ୍ରଥମେ ଦେଖିବା କେଉଁ କ୍ଷେତ୍ରରେ ବନ୍ଧନୀର ବ୍ୟବହାର କେଉଁ ଭଳି ହେଉଛି। ମନେକର ଯେଉଁଠି ଗୋଟେ ବନ୍ଧନୀର ଆବଶ୍ୟକ ସେଠାରେ ଆସିବ ଚନ୍ଦ୍ର ବନ୍ଧନୀ। ଯଦି ଦୁଇଟି ବନ୍ଧନୀର ଆବଶ୍ୟକ, ଯଦି ଗୋଟେ ବନ୍ଧନୀର ଆବଶ୍ୟକ ଆସିଲା ଚନ୍ଦ୍ର ବନ୍ଧନୀ, ଦୁଇଟି ବନ୍ଧନୀର ଆବଶ୍ୟକ ଆସିଲେ ଚନ୍ଦ୍ର ବନ୍ଧନୀ ଆଉ କୁଟିଳ ବନ୍ଧନୀ, ତିନୋଟି ବନ୍ଧନୀର ଆବଶ୍ୟକ ଆସିଲେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ଏଇଭଳି ଭାବରେ ତିନୋଟି ବନ୍ଧନୀ ଆସିବ। ଆଉ ଯେଉଁ ଜାଗାରେ ଚାରୋଟି ବନ୍ଧନୀର ଆବଶ୍ୟକ ସେଠାରେ ପ୍ରଥମେ ଆସିବ ରେଖା ବନ୍ଧନୀ, ତାପରେ ଆସିବ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଓ ଶେଷରେ ବର୍ଗ ବନ୍ଧନୀ। ତାହେଲେ ଜାଣିହେଲା ବନ୍ଧନୀ କେଉଁ ଜାଗାରେ କେଉଁ ବନ୍ଧନୀର ବ୍ୟବହାର ହେବ। ଯେଉଁଠି କେବଳ ମାତ୍ର ଗୋଟେ ବନ୍ଧନୀର ଆବଶ୍ୟକ ଥିବ ଚନ୍ଦ୍ର ବନ୍ଧନୀ, ଦୁଇଟି ବନ୍ଧନୀର ଆବଶ୍ୟକ ଥିଲେ ଚନ୍ଦ୍ର ବନ୍ଧନୀ ଆଉ କୁଟିଳ ବନ୍ଧନୀ, ତିନୋଟି ବନ୍ଧନୀର ଆବଶ୍ୟକ ଥିଲେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ, ଚାରୋଟି ବନ୍ଧନୀର ଆବଶ୍ୟକ ଥିଲେ ପ୍ରଥମେ ଆସିବ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ତାହେଲେ ଆମେ ଜାଣିଗଲେ ବନ୍ଧନୀର ବ୍ୟବହାର କେଉଁ କ୍ଷେତ୍ରରେ କେମିତି ହେବ। ମନେକର ଏଇଭଳି କିଛି ଉଦାହରଣ ଦେଇଛି ଆଉ ବନ୍ଧନୀ ବ୍ୟବହାର କରି ଲେଖାଯାଇଛି। ତାହେଲେ ଆମେ ପ୍ରଥମେ କାହାର ମୂଲ୍ୟ ବାହାର କରିବା? ତାହେଲେ ପ୍ରଥମେ ଦେଖିବା ରେଖା ବନ୍ଧନୀ ସିରିଏଲ୍ ଅନୁସାରେ। ପ୍ରଥମେ ଦେଖିବା ସେଥିରେ ରେଖା ବନ୍ଧନୀ ଅଛି କି, ଯଦି ଅଛି ତାର ଭ୍ୟାଲୁ ବାହାରିବ, ରେଖା ବନ୍ଧନୀ ନାହିଁ। ତାପରେ ଦ୍ୱିତୀୟରେ ଦେଖିବା ଯଦି ରେଖା ବନ୍ଧନୀ ନାହିଁ ଚନ୍ଦ୍ରବନ୍ଧନୀ ଅଛି କି, ଚନ୍ଦ୍ରବନ୍ଧନୀ ଅଛି, ତେଣୁ ତାର ଭ୍ୟାଲୁ ଆଗେ ବାହାରିବ, ଅର୍ଥାତ୍ 3 ଯୁକ୍ତ 7ର ଭ୍ୟାଲୁ ଆଗେ ବାହାରିବ। ତା ପୂର୍ବରୁ ଯେତିକି ଯାହା ଯେମିତି ଲେଖା ହେଇଛି ସେୟା ଲେଖିଦେବା। ତାହେଲେ ସମାନ 72 ହରଣ 19 ବିଯୁକ୍ତ, ଏଠାରେ ଅଛି 3 ଯୁକ୍ତ 7 ଚନ୍ଦ୍ରବନ୍ଧନୀ ଭିତରେ, ତାହେଲେ ୟାର ଭ୍ୟାଲୁ ବାହାରିବ 10। ଏଥର ବନ୍ଧନୀର କାମ ସରିଲା, ତେଣୁ ବନ୍ଧନୀ ଆଉ ଲେଖାଯିବ ନାହିଁ। ଚନ୍ଦ୍ରବନ୍ଧନୀ ପରେ ଅଛି କୁଟିଳ ବନ୍ଧନୀ, ତେଣୁ ଏଠି ଦିଆଯିବ କୁଟିଳ ବନ୍ଧନୀ। ଏଥର ଚନ୍ଦ୍ରବନ୍ଧନୀର କାମ ସରିଗଲା। ତାପରେ ଦେଖିବା କୁଟିଳ ବନ୍ଧନୀ ଅଛି କି, ଯଦି ଅଛି ତାର ମୂଲ୍ୟ ବାହାର କରିବା। ତ ଚନ୍ଦ୍ରବନ୍ଧନୀର କାମ ସରିଲା ପରେ ଯିବା ତାପରେ କୁଟିଳ ବନ୍ଧନୀକୁ। ଏଠାରେ ଆସିବ ୟାର ଭ୍ୟାଲୁ କେତେ ବାହାରିବ? କୁଟିଳ ବନ୍ଧନୀ ଭିତରେ ଅଛି 19 ମାଇନସ୍ 10, 19 ବିଯୁକ୍ତ 10। ତାହେଲେ ତା ପୂର୍ବରୁ ଯେଉଁ ଲେଖା ହେଇଛି 72 ଭାଜିତକ 19 ବିଯୁକ୍ତ 10, ତାର ଭ୍ୟାଲୁ କେତେ ବାହାରିବ? 9। 19ରୁ 10 ବିୟୋଗ ହେଲେ ବାହାରିଲା 9। ତାହେଲେ 72 ଭାଜିତକ 9 ସମାନ 8, 9 ଅଷ୍ଟା 72। ତାହେଲେ ୟାର ଭ୍ୟାଲୁ କେତେ ବାହାରିଲା? 8। ତାପରେ ଆସିବ ଦ୍ୱିତୀୟକୁ। ଦ୍ୱିତୀୟରେ ପ୍ରଥମେ ଦେଖିବା ଚନ୍ଦ୍ରବନ୍ଧନୀ କେଉଁଠି ଅଛି, ତାର ମୂଲ୍ୟ ବାହାରିବ, ତେଣୁ ତା ପୂର୍ବରୁ ଯାହା ଲେଖା ହେଇଛି ଆମେ ଲେଖିଦେବା, ଅର୍ଥାତ୍ 20 ବିଯୁକ୍ତ 13 ବିଯୁକ୍ତ 7 ହରଣ 7 ଗୁଣନ 5 ବିଯୁକ୍ତ, ଏଠାରେ ଆସିଲା 2 ବିଯୁକ୍ତ 1 ସମାନ 1, ଦେଇଦେବା କୁଟିଳ ବନ୍ଧନୀ। ଚନ୍ଦ୍ରବନ୍ଧନୀର କାମ ସରିଗଲା, ତାପରେ ବର୍ଗ ବନ୍ଧନୀ। ଏଥର ଦେଖିବା ଚନ୍ଦ୍ରବନ୍ଧନୀ ସରିଲା, କୁଟିଳ ବନ୍ଧନୀକୁ ଯିବା। କୁଟିଳ ବନ୍ଧନୀ ଭିତରେ ଅଛି 7 ହରଣ 7 ଗୁଣନ 5 ବିଯୁକ୍ତ 1। ତାହେଲେ ହରଣ ବି ଅଛି, ଗୁଣନ ବି ଅଛି, ବିଯୁକ୍ତ ବି ଅଛି। ଏ କ୍ଷେତ୍ରରେ ଆମେ କିଭଳି ଏହାର ଭ୍ୟାଲୁ ବାହାର କରିବା? କୁଟିଳ ବନ୍ଧନୀ ପୂର୍ବରୁ ଯାହା ଅଛି ଆମେ ସେୟା ଲେଖିଦେବା, ଯେମିତିକି 20 ବିଯୁକ୍ତ 13 ବିଯୁକ୍ତ କୁଟିଳ ବନ୍ଧନୀ ଭିତରେ ଥିବା ସଂଖ୍ୟାର ଭ୍ୟାଲୁ କେତେ ବାହାରିବ? 7 ହରଣ 7 ସମାନ ଆସିଲା 1। 1ରେ 5 ଗୁଣିଲେ 5, 5ରୁ 1 ବିୟୋଗ ହେଇଗଲେ 4। ତାହେଲେ କୁଟିଳ ବନ୍ଧନୀର କାମ ସରିଲା। ଏଥର ବର୍ଗ ବନ୍ଧନୀ ଦେଇଦେବା। ଯଦି ୟାର ଭ୍ୟାଲୁ କେମିତି ବାହାରିଲା ଜାଣି ନପାରିଲ, ୟା ବିଷୟରେ ଡିଟେଲ୍ ଭିଡ଼ିଓ ମୁଁ କାଲି ନେଇ ଆସିବି, ସେଇଟା ଦେଖିଲେ ଭଲ ଭାବେ ବୁଝିପାରିବ। ତାହେଲେ ୟାର ଭ୍ୟାଲୁ କେତେ ବାହାରିବ? 20 ବିଯୁକ୍ତ 13ରୁ 4 ଗଲେ 9 ସମାନ 11। ତାହେଲେ ୟାର ଭ୍ୟାଲୁ ବାହାରିଗଲା କେତେ? 11। ତ ଏଇଟା ବାହାର କରିବାର ଫର୍ମୁଲା କ'ଣ? ବ ହ ଗୁ ମି ଆଉ ଫେ। ତ ଏଇଟା ହେଉଛି ତାର କ'ଣ ସୂତ୍ର। ଏଇଟାକୁ ଆମେ କାଲି ଶିଖିବା କେମିତି କ'ଣ ହେଉଛି। ତାହେଲେ ଏବେ ଜାଣି ହେଲା ବନ୍ଧନୀର ବ୍ୟବହାର କେତୋଟି ଆବଶ୍ୟକ ଥିଲେ କେଉଁ ବନ୍ଧନୀର ବ୍ୟବହାର ହେବ, ପୁଣି ବନ୍ଧନୀ ସବୁ ଏଇଭଳିଆ ଥିଲେ କେଉଁ ବନ୍ଧନୀର ମୂଲ୍ୟ ଆଗେ ବାହାରିବ ଜାଣିହେଲା। ଆଉ ଦୁଇଟି ଉଦାହରଣ ନେଉଛି ଯେ ବନ୍ଧନୀ ବ୍ୟବହାର କରି ଦେଖେଇବି ଆଉ ମୂଲ୍ୟ ବାହାର କରି ମଧ୍ୟ ଦେଖେଇବି। ଏଇଭଳି ଭାବେ ଚାରୋଟି ଉଦାହରଣ ଆସିଲା। ଦୁଇଟି ଉଦାହରଣରେ ସେ କହିଛି ବନ୍ଧନୀ ବ୍ୟବହାର କରିବା ପାଇଁ ଆଉ ତାର ମୂଲ୍ୟ ବାହାର କରିବା ପାଇଁ, କିନ୍ତୁ ଏଠାରେ ଆଉ ଦୁଇଟିରେ କ'ଣ କରିଛି? ବନ୍ଧନୀ ବ୍ୟବହାର କରିକି ଦେଇଛି, ତାର ମୂଲ୍ୟ କାଢ଼ିବା ପାଇଁ କହିଛି। ତାହେଲେ ପ୍ରଥମଟାର ବନ୍ଧନୀ ବ୍ୟବହାର କରି ଲେଖିବା ଏଇଭଳି, ତାପରେ ତାର ମୂଲ୍ୟ ବାହାର କରିବା। ତାହେଲେ ପ୍ରଥମଟା କହୁଛି 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। ତାହେଲେ କାହାର ଯୋଗଫଳକୁ? 5 ଆଉ 7ର ଯୋଗଫଳକୁ। ପ୍ରଥମେ 5 ଆଉ 7ର ଯୋଗଫଳ ବାହାରିବ, ଯାହା ବି ବାହାରିବ ତାକୁ 12 ଦ୍ୱାରା ହରଣ କରାଯିବ। ତାହେଲେ ଏଠି ଆସିବ କ'ଣ? 5 ଯୁକ୍ତ 7ର ଯୋଗଫଳକୁ 12 ଦ୍ୱାରା ହରଣ। ତାହେଲେ ୟାର ସମଷ୍ଟି ଯାହା ବି ବାହାରିବ ତାକୁ 12 ଦ୍ୱାରା ହରଣ କରିବା। ତେଣୁ ସମଷ୍ଟିକୁ ଆମେ ବ୍ରାକେଟ୍ ଦେଲେ, ଏଠାରେ ଗୋଟେ ହିଁ ବ୍ରାକେଟ୍ର ଆବଶ୍ୟକ ପଡ଼ିଲା, ତେଣୁ ଚନ୍ଦ୍ରବନ୍ଧନୀ ଆସିଲା। ତାହେଲେ ୟାର ମୂଲ୍ୟ କେତେ ବାହାରିବ? 5 ଯୁକ୍ତ 7 ସମାନ 12 ହରଣ 12 ସମାନ 1। ତାପରେ ଆସିବା ଦ୍ୱିତୀୟଟାକୁ। ଦ୍ୱିତୀୟଟା କ'ଣ କହୁଛି ଯେ 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ କରିବା। ତାହେଲେ କାହାକୁ ହରଣ କରିବା? 133କୁ। କାହା ଦ୍ୱାରା? ତାହେଲେ କାହାକୁ ହରଣ କରିବା? 133କୁ ହରଣ କରିବା। କାହା ଦ୍ୱାରା ହରଣ କରିବା? 4 ଓ 5ର ଗୁଣଫଳରୁ। ପ୍ରଥମେ ବାହାରିବ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା। ତାହେଲେ 4 5 ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ କରିବା କାହାକୁ? 133କୁ। ତାହେଲେ ଏଇଭଳି ଆସିଲା। ଏଠାରେ ଦୁଇଟି ବନ୍ଧନୀର ବ୍ୟବହାର ହେଲା, ତେଣୁ ଚନ୍ଦ୍ର ବନ୍ଧନୀ ଓ କୁଟିଳ ବନ୍ଧନୀ ଆସିଲା। ତାହେଲେ ୟାର ଭ୍ୟାଲୁ କେତେ ବାହାରିବ? 133 ହରଣ 4 ପଞ୍ଚା କେତେ? 20। 20 ବିଯୁକ୍ତ 1। ତାହେଲେ ବାହାରିବ 133 ହରଣ 19। ତାହେଲେ 133 ଭାଜିତ 19 ସମାନ କେତେ? 7। ତାହେଲେ ୟାର ଆନ୍ସର୍ କେତେ ବାହାରିଲା? 7। ଦେଇଥିଲା ଅକ୍ଷରରେ ଆମେ ବନ୍ଧନୀ ବ୍ୟବହାର କରି ଲେଖିଲେ ଏବଂ ତାର ମୂଲ୍ୟ ବାହାର କଲେ। ଏଥର ଏଇଟା ଦେଖିବା, ବନ୍ଧନୀ ବ୍ୟବହାର କରି ଦେଇଛି, ତାର ମୂଲ୍ୟ କାଢ଼ିବା। ପ୍ରଥମେ ହେବ ଚନ୍ଦ୍ରବନ୍ଧନୀର କାମ, ତେଣୁ ତା ପୂର୍ବରୁ ଯାହା ଅଛି ସେୟା ରହିବ। 9 ଗୁଣନ 7 ବିଯୁକ୍ତ 3, 2 ଯୁକ୍ତ 3 ସମାନ କେତେ? 5। ଜାଣିହେଲା। ଏଥର ବାହାର କରିବା କୁଟିଳ ବନ୍ଧନୀର, ତେଣୁ ସମାନ 9 ଗୁଣନ 7ରୁ 5 ଗଲେ କେତେ? 2 ସମାନ 18। ବାହାରିଗଲା ତାର ଆନ୍ସର୍। ଏଠାରେ ଦେଇଛି ଚାରୋଟି ଯାକ ବନ୍ଧନୀର ବ୍ୟବହାର କରିଛି, ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ଆଉ ବର୍ଗ ବନ୍ଧନୀ। ତାହେଲେ ମୁଁ ପ୍ରଥମେ କ'ଣ କହିଥିଲି? ପ୍ରଥମେ ରେଖା ବନ୍ଧନୀର କାମ ହେବ ବା ଭ୍ୟାଲୁ ବାହାରିବ। ତେଣୁ ରେଖା ବନ୍ଧନୀ ଯେଉଁଠି ଅଛି ତାକୁ ଛାଡ଼ି ବାଁ ପଟେ ଆଉ ଯାହା ଲେଖା ହେଇଛି ଲେଖିଦେବା। 3 ଗୁଣନ 2 ବିଯୁକ୍ତ 2 ଗୁଣନ 6ରୁ 3 ଗଲେ 3। ତାପରେ ଆସିଲା 15 ହରଣ 8ରୁ 3 ଗଲେ କେତେ? 5 ଯୁକ୍ତ 12 ହରଣ 4ରୁ 2 ଗଲେ 2। ତାହେଲେ ଯେତେ ଜାଗାରେ ରେଖା ବନ୍ଧନୀ ଅଛି ସବୁ ରେଖା ବନ୍ଧନୀର ମୂଲ୍ୟ ବାହାର କରିଦେଲେ। ତାହେଲେ ମୁଁ ସାଇଡ଼ରୁ କିଛି ଲିଭେଇ ଦେଉଛି, ୟାର ମୂଲ୍ୟ ବାହାର କରିବି। ଲେଖିନାହ ଯଦି ଲେଖିନିଅ। ଯେତିକି ଚନ୍ଦ୍ରବନ୍ଧନୀ ଅଛି ତାର ଆନ୍ସର୍ ବାହାରିବ। ତାହେଲେ ସମାନ ବର୍ଗ ବନ୍ଧନୀ କୁଟିଳ ବନ୍ଧନୀ 3 ଗୁଣନ 2 ବିଯୁକ୍ତ 3 ଦୁଲେ 6। ତାପରେ ଆସିଲା 15 ଭାଜିତକ 5 ସମାନ 3 ଯୁକ୍ତ 12 ଭାଜିତକ 2 ସମାନ 6। ତାପରେ ୟାର ଭ୍ୟାଲୁ କ'ଣ ବାହାରିବ? ଯେତିକି କୁଟିଳ ବନ୍ଧନୀ ଅଛି ତାର ଭ୍ୟାଲୁ ବାହାରିବ, ଅର୍ଥାତ୍ 3 ଦୁନେ 6, 6 ମାଇନସ୍ 6 ସମାନ 0, 6 ମାଇନସ୍ 6 ସମାନ କେତେ? 0 ବିଯୁକ୍ତ 6 ଯୁକ୍ତ 3 ସମାନ 9 ସମାନ ଆନ୍ସର୍ ବାହାରିଲା ମାଇନସ୍ 9। ତାହେଲେ ଏଇଭଳି ବାହାର କରିହେବ। ଅକ୍ଷର ଦେଇଥିଲେ ବନ୍ଧନୀ ବ୍ୟବହାର କରିକି ତାର ମୂଲ୍ୟ ବାହାର କରିହେବ, ବନ୍ଧନୀ ବ୍ୟବହାର କରିକି ଦେଇଥିଲେ ତାର ମୂଲ୍ୟ ଏମିତି ବାହାର କରିହେବ।
ଜାଣିହେଲା?